ବିବାଦୀୟ ତିନି କୃଷି ଆଇନ ବିରୋଧରେ ଧାରଣାରେ ବସିଥିବା କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା। ଚାଷୀଙ୍କ ସାମ୍ନାରେ ପୁଣି ମୁଣ୍ଡ ନୁଆଁଇଲେ ସରକାର। ତେବେ ଦେଶରେ ଏବେ ନଡ଼ା ଜଳାଇବା ଆଉ ଅପରାଧ ନୁହେଁ, ଏହାକୁ ଆଉ ଅପରାଧ ଶ୍ରେଣୀର ଧରାଯିବ ନାହିଁ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଶନିବାର ଦିନ ଏଭଳି ଏକ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ କୃଷକ ସଂଗଠନର ଆହୁରି ଏକ ବଡ଼ ଦାବି ରହିଥିଲା ଯେ ନଡ଼ା ଜଳାଇବାକୁ ଅପରାଧ ଶ୍ରେଣୀରୁ ବାହାର କରାଯାଉ। ଏଥିପାଇଁ କେନ୍ଦ୍ର ସରକାର ଚାଷୀଙ୍କର ଏହି ଦାବିକୁ ମଧ୍ୟ ମାନି ନେଇଛନ୍ତି। ଏଥିସହ କେନ୍ଦ୍ର କୃଷକ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ତିନୋଟି ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ତରଫରୁ 2015 ଡିସେମ୍ବର 10 ତାରିଖରେ ଫସଲ ଅବଶେଷକୁ ପୋଡ଼ିବା ଉପରେ ରୋକ ଲଗାଇଥିଲେ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ତରଫରୁ ନଡ଼ା ଜଳାଇଲେ ଅପରାଧ ଭାବରେ ତଦନ୍ତ ମଧ୍ୟ କରାଯାଇଥାଏ। ଖାଲି ସେତିକି ନୁହେଁ, ନଡ଼ା ଜଳାଇବା ଦ୍ୱାରା ଯଦି ଧରାପଡ଼ୁଛନ୍ତି ତେବେ 2 ଏକର ଭୂମିକୁ 2500 ଟଙ୍କା, 2ରୁ 5 ଏକର ଜମି ପାଇଁ 5000 ଟଙ୍କା ଓ ଏହାଠାରୁ ଅଧିକ ଜମି ଥିବା ବ୍ୟକ୍ତିଙ୍କୁ 15,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିଥାଏ। ହେଲେ ବର୍ତ୍ତମାନ ନଡ଼ା ଜଳାଇବା ଉପରୁ ପ୍ରତିବନ୍ଧକ ହଟାଯିବା ପରେ ଏହାକୁ ଆଉ ଅପରାଧ ଶ୍ରେଣୀର ନିଆଯିବ ନାହିଁ। ତେଣୁ ଏଭଳି କୃଷକ ଆନ୍ଦୋଳନର ଆଉ କୌଣସି ଉଚିତ କାରଣ ନାହିଁ। କୃଷକମାନେ ବଡ଼ ହୃଦୟର ପରିଚୟ ଦିଅନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କ କଥାକୁ ସମ୍ମାନ ଦେଇ ନିଜ ନିଜ ଘରକୁ ଚାଲିଯିବାକୁ କେନ୍ଦ୍ର କୃଷିମନ୍ତ୍ରୀ ତୋମାର କହିଛନ୍ତି। ସୂଚନା ଅନୁସାରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ସଂସଦର ଶୀତକାଳୀନ ଅଧିବେଶନ 29 ନଭେମ୍ବରରୁ ଆରମ୍ଭ ହେଉଥିବା ବେଳେ ପ୍ରଥମ ଦିନରେ ହିଁ ଏହି ତିନି କୃଷି ଆଇନ ପ୍ରତ୍ୟାହାରକୁ ନେଇ ବିଧେୟକଙ୍କୁ ସୂଚୀବଦ୍ଧ କରାଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ତିନି କୃଷି ଆଇନକୁ ପ୍ରତ୍ୟାହାର କରିନେବା ଘୋଷଣା ପରେ ମୋଦି କ୍ୟାବିନେଟ୍ ବି ଏହି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଥିଲେ। Bureau report, Odisha Bhaskar.